20 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲା ପରେ ବି ସରକାର ନିଦ ଭାଙ୍ଗୁନାହିଁ। ଛାତ୍ରସମାଜକୁ ଚ୍ୟାଲେଞ୍ଜ କରାଯାଉଛି, ଯୁବ ସମାଜକୁ ଚ୍ୟାଲେଞ୍ଜ କରାଯାଉଛି।
ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ପିଲା ହିସାବରେ ସାରାବାସୀଙ୍କର ଦାବି ଅନୁସାରେ ସେ ପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ସାରା ଦେଶରେ ବଦନାମ।
ସୋନମ ୱାଙ୍ଗଚୁକଙ୍କ ସହିତ ସାରା ଦେଶ ଅଛି, ଛାତ୍ର ସମାଜ ଅଛି, ଯୁବ ସମାଜ ଅଛି, ବୁଦ୍ଧିଜୀବୀ ଅଛନ୍ତି। ବହି ମିଳିବ ନାହିଁ, କାରଣ ଯୋଉ କେଳେଙ୍କାରୀ ହେଇଛି ତାର ଜବାବ ସରକାରଙ୍କ ପାଖରେ ନାହିଁ।
ବନ୍ଧୁଗଣ, ଅନେକ କହୁଛନ୍ତି କଣ ଏ ଆନ୍ଦୋଳନଟା ନା, କେବଳ ତାହା ନୁହଁ, ଛାତ୍ର ଯୁବକ ହଉଛନ୍ତି ଏ ଦେଶର ମେରୁଦଣ୍ଡ।
ଏ ସରକାର ହଉଛି ଅନ୍ଧ-ମୂକ-ବଧିର ସରକାର। ନା କିଛି ଜାଣିପାରୁଛନ୍ତି, ନା କିଛି ଶୁଣିପାରୁଛନ୍ତି, ନା କହିପାରୁଛନ୍ତି।
ଗୋଟେ ନିର୍ବିବାଦୀୟ ରାଜ୍ୟ ଭାବରେ ଓଡ଼ିଶାରେ ସାରା ଦେଶରେ ତାର ପ୍ରସିଦ୍ଧି ରହିଥିଲା।
ଜଣେ ସମାଜ ସୁଧାରକ, ଜଣେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦୀର୍ଘ 21 ଦିନ କାଳ ଆମରଣ ଅନଶନରେ ବସିଲା ପରେ ସରକାର ତାଙ୍କ ସହିତ ଆଲୋଚନା ନ କରିବା, ଇଏ ଶିକ୍ଷା ବ୍ୟବସ୍ଥାରେ ସଂସ୍କାରକ ମାନଙ୍କର, ଶିକ୍ଷା ସଂସ୍କାରକ ମାନଙ୍କ ପ୍ରତି ଏକ ଶକ୍ତ ଧକ୍କା।
ଯେଉଁଭଳି ଭାବରେ ଦେଶର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ବର୍ବାଦ କରିଦେବା ପାଇଁ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବ୍ୟବସ୍ଥା କଲେ।
20 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲା ପରେ ବି ସରକାର ନିଦ ଭାଙ୍ଗୁନାହିଁ। ଏଭଳି ବ୍ୟବସ୍ଥା କେବେ ମଧ୍ୟ ଭାରତବର୍ଷରେ ଦେଖାଯାଇନଥିଲା।
ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ପିଲା ହିସାବରେ ସାରା ଦେଶରେ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଶାର ଅସ୍ମିତାକୁ ବଦନାମ କରିଛନ୍ତି, ସେଇ ଦୃଷ୍ଟିରୁ ଆମ ଓଡ଼ିଶାବାସୀଙ୍କର ଦାବି ଅନୁସାରେ ସେ ପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା।
ଛାତ୍ରସମାଜକୁ ଚ୍ୟାଲେଞ୍ଜ କରାଯାଉଛି, ଯୁବ ସମାଜକୁ ଚ୍ୟାଲେଞ୍ଜ କରାଯାଉଛି, ତାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଯେଉଁମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ସ୍ୱର ଉଠାଉଛନ୍ତି, ସେମାନଙ୍କୁ ଦବେଇ ଦିଆଯାଉଛି। ଇଏ ଚଳିବ ନାହିଁ। ସୋନମ ୱାଙ୍ଗଚୁକଙ୍କ ସହିତ ସାରା ଦେଶ ଅଛି, ଛାତ୍ର ସମାଜ ଅଛି, ଯୁବ ସମାଜ ଅଛି, ବୁଦ୍ଧିଜୀବୀ ଅଛନ୍ତି, ଏ ଦେଶର ସମସ୍ତ ଅଭିଭାବକ ଅଛନ୍ତି।
ଯେଉଁଭଳି ଭାବରେ ଦିଲ୍ଲୀରେ ଓଡ଼ିଶାର ବଦନାମ ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସକାଶେ, ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ନ ଦିଅନ୍ତି, ସାରା ଦେଶରେ ବଦନାମ ହଉଛି।
ଏବଂ ଆପଣ ଦେଖିବେ ଯେ ଯେତେବେଳେ ଛାତ୍ର ସମାଜକୁ କୁଠାରଘାତ କରାଯାଇଛି, ଦେଶରେ ମହାବିପ୍ଳବ ହେଇଛି। ବହି ମିଳିବ ନାହିଁ, କାରଣ ଯୋଉ କେଳେଙ୍କାରୀ ହେଇଛି ତାର ଜବାବ ସରକାରଙ୍କ ପାଖରେ ନାହିଁ।
ବନ୍ଧୁଗଣ, ଅନେକ କହୁଛନ୍ତି କଣ ଏ ଆନ୍ଦୋଳନଟା ଛାତ୍ର ଯୁବକ ମାନଙ୍କ ନା, କେବଳ ତାହା ନୁହଁ, ଛାତ୍ର ଯୁବକ ହଉଛନ୍ତି ଏ ଦେଶର ମେରୁଦଣ୍ଡ ଏବଂ ସେଇମାନେ ଭବିଷ୍ୟତର ଭାରତର ଦାୟିତ୍ୱ ସେମାନଙ୍କ ଉପରେ।
ଏ ସରକାର ନିରୁଦ୍ଦିଷ୍ଟ। ଏ ସରକାର ହଉଛି ଅନ୍ଧ-ମୂକ-ବଧିର ସରକାର। ନା କିଛି ଜାଣିପାରୁଛନ୍ତି, ନା କିଛି ଶୁଣିପାରୁଛନ୍ତି, ନା କହିପାରୁଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଖେଳିବା ଆଙ୍କୁ ବହୁତ ବଡ଼ ମହଙ୍ଗା ପଡ଼ିବ।
ସେଇଥିପାଇଁ ଏ ଆନ୍ଦୋଳନ ଆମ ବକ୍ତା ସମସ୍ତଙ୍କର।
ଏବଂ ଏଥିପାଇଁ ଆପଣ ଦେଖିବେ ବହୁତ ଶୀଘ୍ର ଏ ଓଡ଼ିଶାରେ ଜନ ଆନ୍ଦୋଳନ ସୂତ୍ରପାତ ହେବାକୁ ଯାଉଛି।
ତେଣୁ ଯେଉଁଭଳି ଭାବରେ ବିଗତ ଦିନରେ ଆନ୍ନା ହଜାରେଙ୍କ ଆନ୍ଦୋଳନକୁ ନ ବୁଝିପାରି କଂଗ୍ରେସ ସରକାର କ୍ଷମତାରୁ ଯାଇଥିଲା, ସେଇଭଳି ଭାବରେ ଆଜି ନରେନ୍ଦ୍ର ମୋଦି ସାପ ଲାଞ୍ଜରେ ହାତ ମାରିବା ଆନ୍ଦୋଳନକୁ ଯୋଉଭଳି ଭାବରେ ବୟକଟ କଲେ, ଯୋଉଭଳି ଭାବରେ ତାକୁ ଅଣଦେଖା କଲେ, ସେଥିରୁ ବୁଝା ପଡୁଛି ଯେ ଖୁବ କମ ଦିନ ଭିତରେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ରାମ ମନ୍ଦିର ପଇସାରେ ଏମପି କିଣିକି ଯୋଉଭଳି ଭାବରେ ଭାବୁଥିଲେ ଯେ ଆମେ ଏଠି ଯାବତ କଣ୍ଟ୍ରାକ୍ଟରେ ରହିବୁ, କିନ୍ତୁ ତାହା ହବ ନାହିଁ।
ବହୁତ ସମୟ ଦିଆଗଲା, କୌଣସି ଫଳାଫଳ ଆସିଲା ନାହିଁ। ସମସ୍ତେ ଆଶା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାର କମ ସେ କମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବ ନାହିଁ ବୋଲି, କିନ୍ତୁ ଖେଳିକି ସେ ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧ କରିଛନ୍ତି। ୟାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ନା, ପ୍ରାଇଭେଟ ସ୍କୁଲ ଖୋଲିବାର ଏତେ ସଂଖ୍ୟାରେ ଖୋଲିବାର କାରଣ କଣ? କାରଣ ସରକାରୀ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଏବଂ ଏଇ 2 ବର୍ଷ ଭିତରେ ଏହା ରସାତଳଗାମୀ ହେଇଛି। ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ପିଲାମାନେ କୁ ଛାଡ଼ିଦେଲେ ଅନ୍ୟ କେହି ସରକାରୀ ସ୍କୁଲକୁ ଯାଉନାହାନ୍ତି। ଏନ୍ଇପି ଏକ ଫାର୍ସ, ଏନ୍ଇପି ଏକ କଦର୍ଯ୍ୟ ବ୍ୟବସ୍ଥା।
ଯେ ଯୋଉମାନେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ବେଳେ ନା ଗାନ୍ଧୀଙ୍କ ସାଙ୍ଗରେ ଥିଲେ, ନା ଭଗତ ସିଂଙ୍କ ସାଙ୍ଗରେ ଥିଲେ, ଯୋଉମାନେ ଇଂରେଜ ସରକାରଙ୍କ ସାଙ୍ଗରେ ଥିଲେ, ସେଇମାନଙ୍କ ହାତରେ ଆଜି ଦେଶର ନେତୃତ୍ୱ ପଡିଛି ଏବଂ ସେମାନଙ୍କୁ ହଟେଇବା ଦାୟିତ୍ୱ ଆମ ସମସ୍ତଙ୍କର।
ଏନ୍ଇପି ଦ୍ୱାରା ସମସ୍ତେ ଆମେ ଭାବୁଥିଲୁ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି, କିନ୍ତୁ ଏନ୍ଇପିର ବହି ଯଦି ପଢ଼ିବେ, ଏନ୍ଇପିକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ, ତାହେଲେ ଆଗାମୀ ଦିନରେ ଆପଣ ଜାଣି ରଖନ୍ତୁ ଭାରତବର୍ଷର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି।
ଆମେ ଯୋଉମାନେ ଗାନ୍ଧୀଙ୍କୁ ମାନୁ, ଯୋଉମାନେ ଆମ୍ବେଦକରଙ୍କୁ ମାନୁ, ଯୋଉମାନେ ଭଗତ ସିଂଙ୍କୁ ମାନୁ, ଯୋଉମାନେ ସୁଭାଷ ବୋଷଙ୍କୁ ମାନୁ, ଆମେ ସମସ୍ତେ ଏକତ୍ର ହେଇକି ଯଦି ଏ ସରକାରକୁ ନ ହଟେଇବା, ତାହେଲେ ଆମ ଦେଶକୁ ଯୋଉଭଳି ଭାବରେ ଏକଛତ୍ରବାଦ ଆଡ଼କୁ ଟାଣି ନିଆଯାଉଛି, ଆମ ଦେଶ ଗୋଟେ ଏକଛତ୍ରବାଦ ଦେଶରେ ପରିଣତ।
ପୂର୍ବ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଭାରତବର୍ଷ ନୁହଁ, ସାରା ପୃଥିବୀରେ ଆମର ଛାତ୍ରଛାତ୍ରୀମାନେ ନାଁ କରିଛନ୍ତି। ଆଜି ସମସ୍ତ ଗ୍ଲୋବାଲ ଇଣ୍ଡଷ୍ଟ୍ରିରେ, ଗ୍ଲୋବାଲ କର୍ପୋରେଟ ହାଉସରେ ଆଜି ଭାରତର ଛାତ୍ରଛାତ୍ରୀମାନେ ଲିଡିଂ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି।
ତେଣୁ ବନ୍ଧୁଗଣ, ମୁଁ ଆଉ ବିଶେଷ କହୁନାହିଁ।
ସାରା ଆମେରିକା, ୟୁରୋପ ମହାଦେଶରେ ଆଜି ଆମର ଡମଡମା ବାଜୁଛି, ଆଜି ଆମର ଡିମିଡିମା ବାଜୁଛି।
ମୋର ନିବେଦନ ଯେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ରାସ୍ତାକୁ ଓହ୍ଲେଇ ଆଣିବା ଏବଂ ସିଏ କ୍ଷମତାରୁ କେମିତି ଦୂରେଇବ ସେଥିପାଇଁ ବ୍ୟବସ୍ଥା କରିବା।
ସେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ଥିଲା। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଆମର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଗୁଲାମଗିରି କରିବେ, ନେତୃତ୍ୱ ଆଉ ନେଇପାରିବେ ନାହିଁ।
ଧନ୍ୟବାଦ।
ଇଏ ହେଉଛି ଏନ୍ଇପି ଏବଂ ପୂର୍ବ ଶିକ୍ଷା ବ୍ୟବସ୍ଥା ଭିତରେ ଫରକ। ପୂର୍ବ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସଫଳ ଥିଲା ଏବଂ ସମ୍ପୂର୍ଣ୍ଣ ବିଫଳ ହେଇଛି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।